ଆମେ ଦୌଡ଼ି ଆସିଛୁ ଶାବର ଶ୍ରୀକ୍ଷେତ୍ରର ପବିତ୍ର ମାଟିକୁ ଜଗନ୍ନାଥ ସେନା ପକ୍ଷରୁ ଜଣାଇବା ପାଇଁ ଯେ ଓଡ଼ିଶା ସରକାର ଏବଂ କ୍ୟାବିନେଟ୍ ନିଷ୍ପତ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତିରେ ଚାରିଦ୍ୱାର ବନ୍ଦ କରିଦିଆଯାଇଛି ଲୋକଙ୍କ ପାଇଁ। ଧର୍ମ, ଅର୍ଥ, କାମ ମୁଖ୍ୟ। ଆପଣଙ୍କର ବନ୍ଦ କରିବାର ଅଧିକାର ଅଛି କି? ଏବଂ ରତ୍ନଭଣ୍ଡାର ଖୋଲିକି ଗଣତି କରିବା, ଏଇ ଯୋଡ଼ିଏ ଦାବିରେ ଆମେ ସାରା ଓଡ଼ିଶା ବୁଲୁଛୁ। ବନ୍ଦ ଡାକରା ଦେଇଥିଲୁ, ତାକୁ ସାମୟିକ ଘୁଞ୍ଚା ଯାଇଛି ପ୍ରକଳ୍ପ କାମ ପାଇଁ। ପ୍ରକଳ୍ପ କାମ ପରେ ଯଦି ଚାରିଦ୍ୱାର ନ ଖୋଲାଯାଏ, ତାହେଲେ ନିଶ୍ଚିତ ରୂପେ ଆନ୍ଦୋଳନ ବଢ଼ିବ ବୋଲି ସବୁ ଜାଗାକୁ ଆସିକିରି ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ, ଜାଗରଣ କରୁଛୁ ଯେ ନା, କାଳିଆର ମନ୍ଦିର ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, ଓଡ଼ିଆର ପରିଚୟ କିଛି ନାହିଁ। ତେଣୁକରି କାଳିଆର ମନ୍ଦିରକୁ ଓଡ଼ିଆଙ୍କୁ ରୋକିବା ପାଇଁ ଆପଣଙ୍କୁ ଅନୁମତି ଦେଲା କିଏ? ଆପଣ ଚାରିଦ୍ୱାର ବନ୍ଦ କରିବ କି? ଏଇଟା ଧାର୍ମିକ ଦ୍ୱାର। ଯିଏ କରିଥିଲା ମନ୍ଦିର ସେତେବେଳେ କେତେ ଛୋଟ ଅଳ୍ପ ସମୟରେ ଲୋକ ଥିବେ, ସେ କାଳରେ କେତେ କମ୍ ଲୋକ ଥିବେ, କେଡ଼େ କେଡ଼େ ଦ୍ୱାର ତିଆରି ହେଇଛି, କ'ଣ ପାଇଁ ତିଆରି ହେଇଛି ଜାଣିଛନ୍ତି? ବିଶ୍ୱ ନିୟନ୍ତାଙ୍କ ପାଖକୁ ନିଶ୍ଚୟ ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ଯେଉଁପଟେ ଆସିବେ ସେପଟେ ବାହାରିବେ। ମ୍ୟାନେଜମେଣ୍ଟ କରିବା ଦାୟିତ୍ୱ ଆପଣଙ୍କର। ଆପଣ କ'ଣ ରୋକି ଦେଉଛନ୍ତି 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା? ଲୋକ ବେହୋସ ହେଇଯାଉଛନ୍ତି, ମରିଯାଉଛନ୍ତି। ଏଇଟା ଠିକ୍ କଥା ନୁହଁ। ଆମେ ଜାଣିଛୁ କେମିତି କ'ଣ କଲେ ଲୋକ ସମସ୍ତେ ଦର୍ଶନ କରିବେ। ଆପଣ ସେଇ ପାଠଟା ନ ପଢ଼ିକି ହଇରାଣ କରୁଛନ୍ତି ଏବଂ ରତ୍ନଭଣ୍ଡାର କହୁଛନ୍ତି ଖୋଲା ହେବ, ଯାଞ୍ଚ ହେବ, କିନ୍ତୁ ରତ୍ନ ଗଣତି ହେବନି। ୟାର କ'ଣ ଅର୍ଥ? ତା ମାନେ ଚୋରି ହେଇଛି ବୋଲି ଆପଣ ଚାହୁଁଛନ୍ତି ଗଣତି ହେବ ନାହିଁ। ଆମର ବିନମ୍ର ପ୍ରାର୍ଥନା, କୋରାପୁଟ ମାଟିରୁ ଆମେ ଆପଣଙ୍କୁ ପ୍ରଣାମ କରୁଛୁ ଏବଂ ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଯଦି ଜାନୁଆରୀ 3 ଭିତରେ, ଡିସେମ୍ବର 3 ଭିତରେ ପ୍ରକଳ୍ପ କାମ ସରିବ, ମାସେ ଆଉ ତାଙ୍କୁ ଦେବୁ ଭିତ୍ତିଭୂମି ପାଇଁ, କେଉଁଠି ପାଣି ଟିକେ, କେଉଁଠି ଜଳଖିଆ ଟିକେ, କେଉଁଠି ଟିକେ ପରିଷ୍କାର କରିବା ପାଇଁ ସୁବିଧା, ଏସବୁ କରିବା ପାଇଁ ଟେଣ୍ଟ ବାନ୍ଧିବା, ଏସବୁ ମାସେ। ଜାନୁଆରୀ 3 ଭିତରେ ଯଦି ଚାରିଦ୍ୱାର ନ ଖୋଲିଲା, ତାହେଲେ ଏ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ ଏବଂ ଜଗନ୍ନାଥ ସେନା ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଯେଉଁମାନେ ଆମକୁ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଜଗନ୍ନାଥ ସେନା ରାଜନୀତି କରେ ନାହିଁ, କେଉଁ ଦଳକୁ ସମର୍ଥନ କରେ ନାହିଁ, କାରଣ ଜଗନ୍ନାଥ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ନିର୍ଦ୍ଦଳୀୟ ସମସ୍ତଙ୍କର। ତେଣୁକରି ବ୍ରାହ୍ମଣ ସୁରକ୍ଷା ପରିଷଦ ମଧ୍ୟ ଆମକୁ ସପୋର୍ଟ ଦେଉଛନ୍ତି। ଏସବୁକୁ ନେଇକରି ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଆମେ ଦେଖିଲୁ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଚାରିଦ୍ୱାର ବନ୍ଦ କରିବା ପାଇଁ। କୌଣସି ଚର୍ଚ୍ଚ କି ମସଜିଦକୁ ବନ୍ଦ କରିବା ପାଇଁ କେବେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି? ଯଦି କ୍ୟାବିନେଟ୍ ନିଷ୍ପତ୍ତି ନେଉଛି ଭକ୍ତଙ୍କଠୁ ଜଗନ୍ନାଥଙ୍କୁ ଅଲଗା କରିବା ପାଇଁ, ସେ କ୍ୟାବିନେଟ୍କୁ ଓପାଡ଼ିକି ଫିଙ୍ଗି ଦିଆଯିବ। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କର। ଏମିତି ପାଇଁ କ୍ୟାବିନେଟ୍ ଡିସିସନକୁ ଫୋପାଡ଼ି ଦିଆଯିବ, ଭାଙ୍ଗି ଦିଆଯିବ ଏବଂ କ୍ୟାବିନେଟ୍ ଡିସିସନଟାକୁ ଭୁଲ ପ୍ରମାଣ କରିକି ସରକାର ତୁରନ୍ତ ଏଟାକୁ ଖୋଲନ୍ତୁ। ଯଦି ସରକାର ଖୋଲିବେ, ସରକାର ଜିନ୍ଦାବାଦ। ଯଦି ସରକାର ନ ଖୋଲିବେ, ସରକାର ମୁର୍ଦାବାଦ।